ସେ ଏବେ ଅଧା ବାଟରେ ଯାଉଛୁ, ଦେଖ ଆଗରେ କଣ ଗୋଟେ ଦେଖାଯାଉଛି। ଜୟ ଜଗନ୍ନାଥ। ଏଠୁ ପୁରା ରେଡ୍ ଜୋନ୍ ଷ୍ଟାର୍ଟ। ଏଇ ଭିତରେ ଏତେ ଘଞ୍ଚ ଜଙ୍ଗଲ ରହିବ, ମାନେ ପୁରା ଖତରନାକ ଘଞ୍ଚ ଜଙ୍ଗଲ। ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସ୍ୱାଗତ ଅଛି ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଆଜି ମୁଁ ଗାଁକୁ ଆସିଲି ଆଉ ପାଖାପାଖି 8:30ରେ ପହଞ୍ଚିଲି ଘରେ। ତ କାଲି ପୁଣି ମୁଁ ପଳେଇବି ହଷ୍ଟେଲ। ତ ଏବେ ଗୋଟେ ପ୍ଲାନ୍ କରିଛୁ ଆମ ଗ୍ରୁପ୍, ଆମେ 5 ଜଣ, ଆମେ ଯାଉଛୁ ଭୂତ ଦେଖିବାକୁ। ଆକ୍ଚୁଆଲି ମାନେ ଏବେ ଟାଇମ୍ ହେଲାଣି 10ଟା ରାତି। ଆମ ଗାଁରେ ବି ଡ୍ରାମା ଚାଲିଛି ଆଉ ମୋତେ ଥଣ୍ଡା ବି ବହୁତ ଜୋରେ ହେଇଯାଇଛି, ଖାସ ହେଉଛି, କଥା ବି ଭଲସେ କହିପାରୁନି। ତ ଏବେ ଯିବା ଆମ ଗାଁଠୁ 10 କିଲୋମିଟର ପାଖାପାଖି ଅଛି ଗୋଟେ, ମାନେ କହନ୍ତି କି ହଁ, ମାନେ ସେଇ ଟାଇପ୍ର କହନ୍ତି, ଲୋକ ଡରନ୍ତି ସେଇଠିକି।
ଭୂତ ଯୋଉଠି ଅଛି।
ତ ଆଜି ଆମେ ସେଠିକି ଯାଉଛୁ, ଦେଖିବା ଆକ୍ଚୁଆଲି ସତରେ ଭୂତ ଅଛି କି ନାହିଁ ସେଇଟା ଆମେ ଦେଖିବା। ତ ଆକ୍ଚୁଆଲି ଲୋକମାନେ ସତ କୁହନ୍ତି କି ନାହିଁ ସେଇଟା ବି ଦେଖିବା ଆପଣମାନଙ୍କୁ। ତ ଏଇ ଗାଡ଼ିଟା ଆମେ ଆଣିକି ଆସିଛୁ କେତେ
ଉଗାଣ୍ଡିଆନ ଗାଡ଼ି,
ଗୋଟେ ବ୍ୟାଟେରୀ ଗାଡ଼ି। ଏବେ ଆମେ ଅଲରେଡ଼ି ଅଧା ବାଟ ଆସିଲୁଣି ହେରି। ଏଇ ଗାଡ଼ିଟା ମୁଁ ଚଲାଉଛି, ଏମାନେ ସବୁ ବସିଛନ୍ତି। ତ ଏଠି ଗୋଟେ ଠାକୁରାଣୀ ଅଛନ୍ତି, ମା ତାରିଣୀ ଠାକୁରାଣୀ। ତ ଏଠି ମାଆଙ୍କୁ ମୁଣ୍ଡିଆ ମାରିବା, ତାପରେ ଚାଲିବା। ତ ଚାଲନ୍ତୁ, ଆଜିର ଟୋଟାଲ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଯଦି ଭୂତ ବାହାରିଲା ତ ଆପଣଙ୍କୁ ଦେଖେଇବୁ, ଆଉ ନହେଲେ ଯାଇକି ବୁଲିକି ଆସିବ। ଆଉ ଚାଲନ୍ତୁ। ଏବେ ଦେଖିପାରୁଥିବେ କେତେ ଅନ୍ଧାର ରାତି, ପୁରା ଘଞ୍ଚ ଜଙ୍ଗଲ ଚାରିପଟ ସାଇଡ଼। ଆମେ ବି ମଝି ରାସ୍ତାରେ ହିଁ ଯାଉଛୁ। ତ ଆଗକୁ ଆହୁରି ବହୁତ ବହୁତ ଘଞ୍ଚ ଜଙ୍ଗଲ ପଡ଼ିବ, ଆପଣଙ୍କୁ ଦେଖେଇବି।
चलो भाई, देखो अब मैं क्या करता हूँ।
ଆରେ ପାଇଲଟ, ହଁ ପାଇଲଟ ଅଛି। ପାଇଲଟ ନାଚ, ଏ ନାଚ ପାଇଲଟ, ନାଚ ଟିକେ। ପାଇଲଟ, ହଁ। ଏବେ କାଇଁ ଆରେ ଭୂତ କାଇଁ? ଏ ଭୂତ କାଇଁ ବେ? ଆଗରେ ଭାଇ ଅଛି ଭୂତ। ଚାଲ ଦେଖିବା ଆଗରେ କଣ ଅଛି। ଆରେ ପାଇଲଟ ତ ଠିକ ଠାକ ଚଲାଉଛି। ପାଇଲଟ ଭୂତ ଦେଖିଲେ କହିବ ମୁଁ ଶୋଇଛି, କିନ୍ତୁ ଉଠେଇଦବ। ଏବେ ଆମେ ତ ସବୁ ଗୋଟେ ଗୋଟେ ନିଜେ ନିଜେ ଭୂତ, ଆଉ ପୁଣି ଏ ଭୂତ କଣ ଖୋଜୁଛେ କିରେ? ଆମ ପାଇଲଟ। ଏବେ ଆମେ ବୁଲି ବୁଲିକା ଗାଁ ଭିତରେ ବୁଲାବୁଲି ସରିଲା। ଏବେ ଆମେ ଡେଞ୍ଜର ଜୋନ୍ ଭିତରୁ ଯାଉଛୁ, ଯୋଉଠିକି ଶହେ ଶହେରେ ପୁରା ଅଲଗା ପ୍ରକାର ଡର ସବୁ ଗୋଟେ ଆସିବ, ଅଗଲା ପ୍ରକାର ଡର। ତେଣୁକରି ସବୁ ମୁତାମୁତି ଏମାନେ ଅଲରେଡ଼ି କରିସାରିଲେଣି ଡରିକି। ମୁଁ ଖାଲି ଟିକେ ଦମ୍ଭିଲାଟା ଅଛି। ଆଉ ଇଏ ତ ଆମର କିଏ?
ଗାଡ଼ି।
ପାଇଲଟ, ଆମ ପାଇଲଟ। ଏବେ ଯିବା ଦେଖିବା ସେ କୋଉଠି କି କ'ଣ ଅଛି ଦେଖିବା, ନହେଲେ ନାହିଁ। ଯଦି ନ ଦେଖିଲେ ତାହେଲେ ସେ ଆମକୁ ଡରି ଯାଇଛନ୍ତି ଆଉ କ'ଣ। ଆମେ ସବୁ ବାହାଦୁରୀ ଗୁଡ଼ା ନା। ହଉ, ଚାଲନ୍ତୁ ଯିବା।
ସେଠୁ ଆସିଲୁ, ଏପଟେ ହେଲା ଆମ ଗାଁ। ଏଠୁ ଏବେ ଆମ ଗାଁ ରହିଲାଣି 6 କିଲୋମିଟର ପରେ ହେଲାଣି, 6-7 କିଲୋମିଟର ହବ। ଏପଟେ ହେଲା କଣ୍ଟିଲୋକ ରୋଡ଼, ଆଉ ଏପଟେ ହେଲା ଡେଞ୍ଜର ରୋଡ଼ ଷ୍ଟାର୍ଟ। ପିଲାମାନେ ନାଚୁଛନ୍ତି। ଗାଡ଼ି ଆମର ଥୁଆ ହେଇଛି। ଏଇଟା ହିଁ ଲାଷ୍ଟ ଦୋକାନ, ଗୋଟେ କୁକୁଡ଼ା ଦୋକାନ ଏଠି ଥିଲା। ଆଉ ଏଠୁ ପୁରା ରେଡ୍ ଜୋନ୍ ଷ୍ଟାର୍ଟ। ଏଇ ଭିତରେ ଏତେ ଘଞ୍ଚ ଜଙ୍ଗଲ ରହିବ, ମାନେ ପୁରା ଖତରନାକ ଘଞ୍ଚ ଜଙ୍ଗଲ। ଆପଣଙ୍କୁ ଦେଖେଇବି। ସେଇଠି ବି ଭାବୁଛୁ ଆମେ ପସନ୍ଦ କ'ଣ ରେଡି ତ ଯିବା। ଆମେ ଭାବୁଛୁ କ'ଣ କହିଲ, ଗାଡ଼ିଟା ପୁରା ଭିତରେ ରେଡ୍ ଜୋନ୍ ଭିତରେ ଆମେ ଗାଡ଼ି ରଖିବା।
ଗାଡ଼ିଟାକୁ ସେ ଡେଞ୍ଜର ଜୋନ୍ ମଶାଣି ପାଖରେ ଗାଡ଼ିଟା ରଖିବା।
ରଖିବା।
ପାଖରେ ବସିବା, ସେ ଦେଖିବା କି ଭୂତ ଫୂତ ଆଉ ଯଦି ଭୂତ ଆସିଲା କିଛି ନା, ତାକୁ ତ ଆମେ ହ୍ୟାଣ୍ଡେଲ କରିଦେବା। ଆଉ ଯଦି ଭୂତୁଣୀ ଆଇଲା, ଏ ତ ସବୁଗୁଡ଼ା ପୁରା ମାଣ୍ଡୁ ପାଗଳ।
ସବୁ ଡରଗୁରା ଇଏ।
ସେ ମାଣ୍ଡୁ ପାଗଳ ଯେତେ ସବୁ ତ ପୁରା ମାଣ୍ଡୁ ଛଣ୍ଡ ଗୁଡ଼ା। ଭୂତୁଣୀକି ଧରିକି ପଳେଇ ଆସିବା, ଯାହା ହବ ହବ ଆଉ।
ହଁ। ପୁଣି ଭାଲେଣ୍ଟାଇନ୍ ଡେ ଚାଲିଛି ନା ସିଜିନ୍, ପୁଣି ଫେବୃଆରୀ ସିଜିନ୍।
ହଁ, ଆଜି କୋଉଠି?
ଆଜି ବା କ'ଣ ମୁଁ ଜାଣିନି ଭାଇ, ଆମର ତ ନାହାନ୍ତି, ଆମେ ଜାଣିବା କେମିତି?
ସେ ଯୋଉଠି ହଉ, ଭୂତୁଣୀକି ଧରିକି ପଳେଇ ଆସିବା।
ହଁ, ଯାହା ହବ ଦେଖାହବ, ଗାଡ଼ିରେ ବସେଇକି ଆଣିକି ଆସିବା।
ହଉ, ଆମ ପାଇଲଟ ବସ।
ସିଦ୍ଧର, ଆମେ ଏଇଠି ଗାଡ଼ିରେ ବନ୍ଦ ସିଦ୍ଧର ଦରିମଣ୍ଡି ତୋର ଡେଉଁରିଆ ଆସିବା।
ବସିବା, ତାଙ୍କୁ
ସବୁ ଡରୁଗା, ଡେଉଁରିଆ ପିନ୍ଧି ହେଲେ ଡରୁଛି। ଏ ପ୍ରକାଶ ରେଡି ତ?
Ready ready.
ଲଖଣୀ ଏବେ ଆମେ ଗାଡ଼ି ଅଲରେଡ଼ି ଷ୍ଟାର୍ଟରେ ଅଛି, ବ୍ୟାଟେରୀ ସ୍କୁଟିରେ ସାଉଣ୍ଡ ଜଣା ପଡୁନି।
ରେଡି।
ଏ ବସ, ସବୁ ବେଗି ବେଗି ବସ, ସବୁ ଆମର ଏକକ ବସି ପଡୁଛନ୍ତି। ଚାଲ ବସ।
ମୁଁ ଟିକେ ପାଇଲଟ
ଫଟୋ ମାରିଥାନ୍ତି ରେ।
ହଉ।
ହଉ, ତୁମେ ଆସ।
ପାଇଲଟ ମୁଁ ପଛରେ, କ୍ୟାମେରାମ୍ୟାନ ପାଇଲଟ।
ଆମେ ତମ କ୍ୟାମେରା। ରେଡ୍ ଜୋନ୍ ଷ୍ଟାର୍ଟ ହେଲା, ମତେ ଟିକେ ଡର ଲାଗୁଛି। ଏବେ ଭାଇ କହିଲି ଆସ, ପାଖରେ ବସ, ମୁଁ ଚଲେଇ, ଭାଇ ପାଖରେ ବସିବେ ଆଉ ସେମାନେ ତିନି ଜଣ ପଛରେ ବସିବେ। ଆଉ ଚାଲ।
ଚାଲ, ମାଡ଼ି ଚାଲ, ଯାହା ମୁଁ ଅଛି, ଚାଲ।
ଭାଇ, ସେ ଏବେ ଅଧା ବାଟରେ ଯାଉଛୁ। ଦେଖ, ଆଗରେ କଣ ଗୋଟେ ଦେଖାଯାଉଛି, କେଜାଣି ଜଣା ହିଁ ପଡୁନି।
ଚାଲ, ପାଖକୁ ଚାଲ, ଦେଖିବା ଏଟା କଣଟେ।
ତିନି ଜଣ ଗୋଟେ ଧଳା ଲୁଗା ପିନ୍ଧି ଦେଖାଯାଉଛି। ପାଖକୁ ଟିକେ ଯିବା, ଦେଖିବା କଣ। ସିଦ୍ଧର ଯଦି ଭୂତ ହେଇଥିବ ନାମ ନେଲି।
ଡେଉଁରିଆ ବାହାର କରିବା ପରା ଏଇଠି ଡେଉଁରିଆ।
ଭାଇ ମାନେ ଭାଇ କହୁଥିଲେ ଖାଲି ଯାଉଛି। ଲଖଣୀ ନାମ ନବା ମଲେ ତ। ଆଉ ଦେଖିବା ଆକ୍ଚୁଆଲି ଏଇଟା କଣ। ଜୟ ଜଗନ୍ନାଥ। ଏ
ଜୟ ଜଗନ୍ନାଥ।
ଆମ ବଜରଙ୍ଗବଲି, ଜୟ ବଜରଙ୍ଗବଲି ପ୍ରଭୁ। ଭାଇ ଆମର ପଡି ପ୍ରଭୁ ଡର ଲାଗେ, ପସନ୍ଦ ନାହିଁ, ଡର ଲାଗୁଛି। କି ନାଇଁ ରେ, ଲୋକ ବୋଧେ କଣ। ଏ ଭାଇ, ଲୋକ ମାନେ ଚାରି ତିନି ଜଣ କି ଚାରି ଜଣ, ଚାରି ଜଣ ଲୋକ। ଆମେ ଭାବିଲୁ ଭୂତ ବୋଲି। ଦେଖ, ମାନେ ଅନ୍ଧ ରାତିରେ ଲୋକମାନେ ଭାଇ। ଆମେ ଭାବିଲୁ କି ମାନେ ମୁଁ ଗାଡି ଚଲାଉଛି, ଆଗରେ ମୁଁ ଏକୁଟିଆ, ଆଉ ବାକି ସେ ପଛରେ ତ ଡର ଲାଗୁନି, ମୁଁ ଏକୁଟିଆ ମତେ ଡର ଲାଗୁଛି ହେଲା। ତ ମୁଁ ଚଲାଉଛି, ଆଗରେ ମାନେ ତିନି ଜଣ ଦେଖାଯାଉଥିଲା ଧଳା ଲୁଗା ପିନ୍ଧିକି। ଫାଷ୍ଟ ଜଣ ଫାଷ୍ଟ ଦେଖାଲା ଗୋଟିଏ, ତାପରେ ଯେତେବେଳେ ଟିକେ ଦୂରକୁ ଗଲୁ ଜଣା ପଡ଼ିଲା ତିନି ଜଣ। ତ ଆମେ ଭାବିଲୁ କି ଏଇଟା କ'ଣ ବୋଲି, ଜଣା ପଡ଼ିଲାନି। ପାଖରେ ଆସି ଲୋକ ଥିଲେ, କିନ୍ତୁ ମୁଁ ଭାବିଲି ଫାଷ୍ଟ ପୁଣି ଧଳା ଲୁଗା ପିନ୍ଧିକି ଯିଏ ମାନେ ସିଏ ଭାବିବ ଅନ୍ଧାର ରାସ୍ତାରେ କିଛି ନାହିଁ, ଗାଡ଼ି ମଟର କି କ'ଣ ଭାବିବ। ତ ଚାଲ ଆଉ।
ଏ ରଖିବା ଗାଡ଼ି ଏଠି, ଗାଡ଼ି, ଆରେ ଗାଡ଼ି ଏଠି ରଖିବା, ଦେଖିବା କୋଉଠି କି ଅଛି ନ ଅଛି।
ହଁ।
ଏବେ ଗାଡ଼ିଟା ଆମେ ରଖିବା, ରଖିକି ଦେଖିବା କୋଉଠି କ'ଣ କିଛି।
ଏବେ ଅଲରେଡି ଆମେ ଡେଞ୍ଜର ଜୋନ୍ ଆସି ପାଇଗଲୁଣି।
ରଖୁନ ଗାଡ଼ିଟା, ରଖିଲୁ ଟିକେ, ଦେଖିବା ଟିକେ କି ଅଛି ନ ଅଛି ସେଠି। କାହାକୁ ଦେଖିବା, କୌଣସି ଦେବାଦେବୀକି ଦେଖିବା। ତେଣୁକରି ଆମେ ଚାଲ ଦେଖିବା ଗୋଟେ ବୁଲିକି।
ତ ଏଇ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ, ମାନେ ମଝିରେ କେବଳ ଗୋଟିଏ ରାସ୍ତା, କିଏ ନାହାନ୍ତି। ଆଉ ଚାରିପଟେ
ଗାଡ଼ିଟା ରଖୁନ, ଦେଖିବା, ନହେଲେ ଗଲେ ଗାଡ଼ିରେ ଏଇ ଆଗକୁ ଏଇଠି ରଖ।
ଆଗକୁ ଦେଖିବା। ଏଇ ରାସ୍ତାଟା
ଏଇଠି ରଖିଲୁ କୋଉଠି ଦେଖିବା। ହଁ, ଏଇଠି ରଖେ, ରାଇଟ୍ ଲାଇଟ୍ ଅନ୍ ଥାଉ, ଇଞ୍ଜିନ୍ ଅନ୍ ଥାଉ। ହଉ, ତେଣୁକରି ଆସିଲ, ଦେଖିବା, ଖୋଜିବା ଟିକେ କୋଉଠି କ'ଣ ଅଛି ନ ଅଛି। ଏ କମାଣ୍ଡୋ ସବୁ ଓହ୍ଲା କାଠ ସବୁ।
ହେଲା ଇଧର ଆଗ ହେଲା।
ଏ ଆସ, ମୁଁ କିଛି ନା, ଆସ। ଏଇନେ ଉତ୍ପାତ ହୁଅନି, ଥ ହେଇକି ଆସ। ଆଉ ଦେଖିବା କୋଉଠି କି ଅଛି ନ ଅଛି। ସମସ୍ତେ କ୍ୟାମେରାମ୍ୟାନ୍ ହବ, ମୁଁ କ'ଣ କରିବି, ଥାଉ। ଆଉ ତ କାହିଁ ଏଠି କିଛି ନାହିଁ, ଏଠି ବସେଇକି ସମୟ ପୁଣି ଆଗକୁ ଯିବା, ଦେଖିବା କୋଉଠି କ'ଣ ଅଛି ନ ଅଛି।
ଦେଖନ୍ତୁ, କିନ୍ତୁ ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଚାରିପଟ ପୁରା ଘଞ୍ଚ ଜଙ୍ଗଲ।
ଆରେ ଭାରା ଫାରା ଗୋଟେ ଧରୁନ, ଗୋଟେ ଧରି ପକାନ୍ତି ଡାଇନୋସର। କିଛି ନାହିଁ। ହଁ ଛାଡ଼, ଆମ ତ କିଛି ପଡୁନାହାନ୍ତି ଆଉ ଛାଡ଼।
ମାନେ ପୁରା ଅଲରେଡି ପୁରା ଘଞ୍ଚ ଜଙ୍ଗଲ, ଆମେ ମଝିରେ ହିଁ ଅଛୁ।
କାହିଁ କ'ଣ କେହି କିଛି ନାହାନ୍ତି, କିଛି ନାହିଁ ବି।
ସେମାନେ କ'ଣ କହୁଥିଲ ଅଛନ୍ତି, ମୁଁ ଜାଣିପାରୁନି।
ଆରେ ମତେ ତ ସିଦ୍ଧର କହିଲା ଏଇ ଜାଗାରେ ସିଏ ଆଉଛି ରାତି ଅଧାରେ କୋଉଠି ଦେଖୁଛି, ଆଉ ମୁଁ ତ କାହିଁ ଏପର୍ଯ୍ୟନ୍ତ କିଛି ଦେଖୁନି। ଲକ୍ଷ୍ମଣ ବି କହୁଥିଲା କୋଉ ବର ଗଛ ମୂଳେ ଥିଲା, ଏ ବର ଗଛରେ ଚାଲିଲ କୋଉଠି ଦେଖିବା କି ମଶାଣି
ମୁଁ ତ ଶୁଣିଛି ଏଇ ରାସ୍ତାରେ ହିଁ ଦେଖାଯାନ୍ତି।
କାହିଁ ତ ଆମେ ତ ଆଇଲେ ବସିଲେ, ଆରେ କିଛି ତ ଗୋଟେ କାହିଁ ନାହିଁ ତ।
ପୁଣି ତ ଓହ୍ଲେଇଲୁ ରାସ୍ତାରୁ, ଓହ୍ଲେଇ ପୁଣି ଠିଆ ହେଲୁ।
ଇଏ ତ ପୁରା ବିକଳ ହେଇକି ଅଛନ୍ତି ବି ଯେ ଆମକୁ କେହି କିଛି ମିଳୁନାହାନ୍ତି। ତ ଦେଖ, ଆରେ ଏଇଠି ଜଣ ବିରିୟାନୀ ଆମେ ଖାଉଥିଲେ ସିଧାର।
ଯେତେ ଭିତରକୁ କଥା ନେଇଯିବ ସେତେ ରେଡ୍ ଜୋନ୍ ଷ୍ଟାର୍ଟ ହବ।
ସେ ରେଡ୍ ଜୋନ୍କୁ ଯୋଉ ପୁରା ରେଡ୍ ଜୋନ୍ର ପୁରା ଇପି ସେଣ୍ଟରକୁ ଯୋଉ ପିକି ସେ।
ପସନ୍ଦ ନାହିଁ, ଯୋଉ ଡ୍ୟାମ୍ ଟା ଅଛି ସେଇଠି ଯିବା କି?
ଚାଲ, ସେ ଡ୍ୟାମ୍ ପାଖରେ ବସିଗଲେ।
ଦେଖିବା ସେଠି କଣ।
ସେଠି ଗୋଟେ କ'ଣ ଅଛି ନ ଅଛି। ଯୁଆଡ଼େ ଚାଲ, ଯୋଉଠି ନଥିବ କିଛି।
ଆଗେ କଣ ଦେଖାଯାଉଛି?
ନା।
ଏଇଟା ସାଇନ୍ ବୋର୍ଡଟା, ସାଇନ୍ ବୋର୍ଡଟା। ନା, ଇଏ ସାଇନ୍ ବୋର୍ଡ ଇଏ ନୁହଁ।
ଯିବା।
ଅଣ୍ଟରେ ବିଲଟା।
ଦେଖ ବିଲୁଆ।
କୁକୁରଟା ରବେ, କୁକୁର ଏଇଟା କୁକୁରଟା, ଏଇ ବିଲ ନୁହଁ।
କୁକୁର।
କୁକୁର। ଏବେ ଥରେ ଆମେ ଏଇଠି ବସିକି ଇଏ ଠାକୁରଙ୍କର ସ୍ଥାନ, ତାହେଲେ ଏଠିକି କିଛି ମିଳିବନି, ଚାଲ।
1x ମାର, 1x ମାର, ଜିରୋ ଜଣା ପଡ଼ିବନି। ଗାଡ଼ି ବସ ନେଇ ଟିକେ ଡର ଲାଗିଲାଣି ମ।
କାଇଁ ମ ଡର ଲାଗୁଛି? ତମେ ତ ଆଇଛ ସେଇଥିପାଇଁ। ଆଉ ଡରିବ ଆଉ ନେଇକି ଯିବ କି?
ସିଦ୍ଧର ଡରେଇ ଦଉ, ସେ ଡରି ଯାଉଛି ଆଗ।
ଆରେ ତାକୁ ବନ୍ଧନ କରି ଶୁଆଇଦିଅ ମ, ଡରୁଛି ସିଏ ଗୋଟେ କ'ଣ?
ପୁଣି ଯୋଉ ମଝିରେ ବହୁଛି, ଏଇଟା କଣ ବିଲୁଆ କୁକୁର କଣ ପଇଲା?
ଆରେ ସେ ବିଲୁଆ କୁକୁର ତା ପାଖକୁ ସିନା ଗଲେ ଜାଣିବା। ତମେ ତ ଦୂରରୁ ଡରିକି ମୂର୍ତ୍ତି ପକେଇଲଣି, ଆଉ କ'ଣ କେହି ତମେ ଇଆଡ଼େ ଆଇଛ ଭୂତ ପଟିବାକୁ? ଆରେ ଥୟ ହେଇକି ଆସ।
ଚାଲ ତମେ ଅଛ।
ଥୟ ହେଇକି ଆସିନା ଆଇଲେ ଯାହା ଗୋଟେ ଦେଖିବ। କାଇଁ ଦେଖୁନ?
ଡରିବନି ଏ, ଯଦି କିଛି ଡରିବନି।
ଆରେ କିଛି ହବନି।
ଚାଲ ଚାଲ, ଏକ ନମ୍ବର, ଏକ, 1x ମାର, 1x ମାର। କାହିଁକି ଦେଖାଉନି ତ କିଛି?
ଆରେ ମୁଁ ତ କାହିଁ କିଛି ଦେଖୁନି। ସିଧାର କହିଲା ମୁଁ ରାତି 3ଟାରେ ଆଉଛି। ଗୋଟେ ଲାଇଟ୍ କଣ ଦେଖାଗଲା କି? ଏଠି ଦେଖିବା ଗୋଟେ କଣ। ଆରେ ଇଏ କଣ ଲାଇଟ୍ ଦେଖାଗଲା? ଦେଖିବା କଣ ଗୋଟେ ଲାଇଟ୍ ଦେଖାଗଲା। ଜୁମ୍ କରିବା। ଆଉ ଏଇଟା ବୋଧେ କିରେ? ଚାଲ ଦେଖିବା। ଏଇଟା କଣ ଚିକଚିକି ମାରୁଛି? ଆରେ ଏଗୁଡ଼ା କ'ଣ? ଆରେ କଣ ମଣିଷ? ଏ ଗାଡ଼ି ଫାଡ଼ି ନା କ'ଣ ବେ? ଜାଣି ହଉନି ଏଗୁଡ଼ା। ପାଖକୁ ଚାଲ ଦେଖିବା। ଆରେ ଏଇଟା ଡ୍ୟାମ୍ଟା କାହିଁ? ଏ ଲୋକମାନେ, ଆରେ ଏରା ଲୋକ।
ମଦମାନେ ଏଠି ବସିଥିଲା।
ତାହେଲେ ଏଠି ଆମେ କ'ଣ ଦେଖିବା? ଛାଡ଼, ପଳେଇବା। ଭଗବାନ, ଏଇ ସମୟରେ ଆମକୁ ଆଇଛି ଗୋଟେ ଦେଖିବାକୁ, ଆମେ କିଛି ଦେଖିପାରିବୁନି। ଗୋଟେ ତ ସେମାନେ ସବୁ ଗୋଟେ ଉତ୍ପାତ କରୁଛନ୍ତି।
ଷ୍ଟାର୍ଟ ଏବେ ଜୋନ।
ଏଇ ଆଗରେ ଯୋଉ ପୋଖରୀ ପାଖରେ ବସିକି ନାଚାନୁଚି କରିବା କାଳେ ଗାଇଲା। ଏଲିଅନଟା କି? ଆପଣ ଧଳା କୁକୁର ଏଠି କଣ କରୁଛି? ଏଇଟା ଏଲିଅନଟା, ଏଲିଅନଟା। ଏ ସବୁ ବୋଲା ରେ, ସବୁ ବୋଲା ବୋଲା ସବୁ। ତମକୁ ଧରିକି ଆଇଲି ଯେ କେହି କିଛି ମିଳୁନାହାନ୍ତି। ତମେ ସବୁ ଅବାଗିଆ ଗୁଡ଼ା। ଆଉ ତମକୁ
ଏଇ ବାଟରେ ଆମେ ଭାବିଥିଲୁ ପାଇବୁ ଭୂତ ଗୋଟେ।
ଆଉ ତେଣୁକରି ତ କିଛି ହେଲାନି। ଆଉ ଗୋଟେ କାମ କରିବା ଏବେ, ଏଇ ଆମର ୟୁଟ୍ୟୁବର୍ସ, ଆମେ ଚାଲ ଏଇ ଜାଗା ଛାଡ଼ିକି ଆଉ କୋଉ ଜାଗାକୁ ଯିବା।
ଏବେ ତ ଏଠି କିଛି ପାଇଲୁନି ଭୂତ କିଛି। ମାନେ ଆସିଲୁ ସିଧା ଆସିଲୁ, ପାଇଲୁନି। କିନ୍ତୁ ଟିକେ ଡର ଡର ଲାଗୁଥିଲା, ହେଲେ କିଛି ପାଇଲୁନି।
ଅବଶ୍ୟ ମୁଁ ଜାଣି ତମର ପଛ ଫାଟୁଛି।
मुझे अपने घर जाना है, मुझे घर जाना है।
କାଠେଇକି ଅଛ ହେଲା ସୁଧା ଖାଇବ ବୋଲି। ତେଣୁକରି ହଉ, ଯାହା ହେଲା ହେଲା, ନାହିଁ ତ ନାହିଁ। ଆମେ ଚେଷ୍ଟା କରିଥିଲେ, ହେଲାନି ହେଲାନି, ଆଉ ମନ ଦୁଃଖ କରନି।
ଆଗରେ ଆଉ ଗୋଟେ ପୁଣି ଅଛି।
ଆଉ ଚାଲ ଆଗରେ ଆଉ କୋଉଠି ଦେଖିବା ହେଲେ।
ଘାଟି ଅଛି।
ଆଉ କୋଉ ଘାଟି ଫାଟିରେ ଅଛି? ଖାଇତେ ପିଇତେ କଣ ଅଛି କିରେ?
କିଛି
କିଛି ନାହିଁ।
ଖାଇ ପିଇକି ଆଇଛୁ ସବୁ ଢେର।
ଆଉ ଟିକେ ଡ୍ୟାନ୍ସ ପ୍ରୋଗ୍ରାମ କରିଦେବା।
ହଉ, ଗୀତ ଲଗା ଟିକେ।
ମୋର ସେଲ୍ଫି ଗୋଟେ କରିଦେବି। ଏବେ ଆସିଲୁ ମାନେ ରେଡ୍ ଜୋନ୍ ସାରିକି ଆହୁରି ଡେଞ୍ଜର ଜୋନ୍କୁ ଆସିଲୁ, ହେଲେ ବି କିଛି ଆମେ ଦେଖିଲୁନି ଏଠି। ଏବେ ପୁଣି ମୁଁ ଖୋଲାରେ ଏକୁଟିଆ ବାହାରେ ବୁଲୁଛି, ଭିତରେ ମାନେ ବସିଛନ୍ତି। ମାନେ ଏଠି କିଛି ପାଇଲୁନି। ବର୍ତ୍ତମାନ ଫେରିକି ଯିବୁ ଭାରି। ଯଦି ହବ ଆଉ ଗୋଟେ ଆଡ଼େ ଯିବୁ, ସେଟା ମାନେ ଆହୁରି ଡେଞ୍ଜର ଜାଗା ଅଛି। ଭାଇ ବି କହୁଥିଲେ ଏଠି ଯିବା, ଯଦି ହବ ଯିବା, କାହିଁକିନା ବହୁତ ରାତି ବହୁତ ହେଇଗଲାଣି। ଯଦି ହବ ଯିବା, ନହେଲେ ନାହିଁ। ଆଉ ଚାଲ ଦେଖିବା କ'ଣ ହଉଛି। ମୁଁ ଯଦି ହବ ବି ଯିବି।
ପକ୍କା ସତ ପାସେଞ୍ଜର ବସରେ ବଇଛି ଆଉ ପଳେଇକି
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ